ମାତ୍ର ଚାରୋଟି ଜିଲ୍ଲା ଯଥା ଗଞ୍ଜାମ, ନବରଙ୍ଗପୁର, ପୁରୀ ଓ ସୁନ୍ଦରଗଡ଼ରେ ଆଜି ଟିକାକରଣ ଚାଲିଛି। ବର୍ତ୍ତମାନ ରାଜ୍ୟ ପାଖରେ 41,290 ପାନ କୋଭିସିଲ୍ଡ ଥିବାବେଳେ 3,54,130 ପାନ କୋଭାକ୍ସିନ୍ ମହଜୁଦ ରହିଛି। କରୋନା ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟମାନଙ୍କୁ ପାଞ୍ଚ ସ୍ତରୀୟ ରଣନୀତି ଆପଣେଇବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ନିୟମ ମାନିବା ସହ ଅନ୍ୟ କୋଭିଡ ପ୍ରୋଟୋକଲ ମାନିବା ଉପରେ ଗୁରୁତ୍ୱ ଦିଆଯାଇଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସମେତ ଅନେକ ରାଜ୍ୟରେ ପର୍ଯ୍ୟଟକମାନେ କୋଭିଡ ନିୟମ ମାନୁନାହାନ୍ତି। ହିଲ୍ ଷ୍ଟେସନ ଏବଂ ପର୍ଯ୍ୟଟନ ସ୍ଥଳରେ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଦକ୍ଷିଣ ଆଫ୍ରିକା ଓ ୟୁରୋପର କିଛି ଦେଶରେ ତୃତୀୟ ଲହର ଚିନ୍ତାଜନକ ହେଲାଣି। ଏହାର ମୁଖ୍ୟ କାରଣ ହେଉଛି କରୋନାର ଡେଲ୍ଟା ଭ୍ୟାରିଏଣ୍ଟ। ଦକ୍ଷିଣ ଆଫ୍ରିକାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ସେଠାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଶୁଡ଼ି ପଡ଼ିବା ସ୍ଥିତିକୁ ଆସିଗଲାଣି। ତେଣୁ ଦକ୍ଷିଣ ଆଫ୍ରିକା ସରକାର ଟିକାକରଣକୁ ତ୍ୱରାନ୍ୱିତ କରିଛନ୍ତି। ଆମେରିକାରେ ମଧ୍ୟ ଡେଲ୍ଟା ଭ୍ୟାରିଏଣ୍ଟ ଚିନ୍ତାଜନକ ହେଲାଣି। ବ୍ୟାପକ ଟିକାକରଣ ପରେ ବି ବହୁ ସଂଖ୍ୟାରେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଏଥିରୁ ଅଧା ହେଉଛନ୍ତି ଡେଲ୍ଟା ଭ୍ୟାରିଏଣ୍ଟ ରୋଗୀ। ସଦ୍ୟ କରୋନା ତଥ୍ୟ। ଭାରତ ନମୁନା ପରୀକ୍ଷା 18,43,500, ସଂକ୍ରମଣ 41,506, ସଂକ୍ରମଣ ହାର 2.25%, ସୁସ୍ଥ 41,526, ସକ୍ରିୟ 4,54,118। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ବିଶ୍ୱ ମୋଟ ସଂକ୍ରମଣ 18,72,76,198, ସୁସ୍ଥ 17,12,51,586, ମୃତ୍ୟୁ 40,42,981, ସକ୍ରିୟ 1,19,03,249। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ବ୍ୟାଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଅଧିକାରୀ, ଟ୍ରେଜେରୀ ଓ କରେନ୍ସି ଚେଷ୍ଟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଯିବ। କୌଣସି ସୂଚନା ନ ଦେଇ ପ୍ରତିବର୍ଷ ଅତି କମ୍ରେ 10 ଦିନ ପାଇଁ ସେମାନଙ୍କୁ ଛୁଟିରେ ପଠାଯିବ ବୋଲି ପରିବର୍ତ୍ତିତ ରିସ୍କ ମ୍ୟାନେଜମେଣ୍ଟ ମାର୍ଗଦର୍ଶିକା ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ନୀତି ଘୋଷଣା କରିଛି। ରିସ୍କ ମଡେଲିଂ, ମଡେଲ ଭ୍ୟାଲିଡେସନ ଆଦି କ୍ଷେତ୍ରରେ ମଧ୍ୟ ଏହି ନିୟମ କାର୍ଯ୍ୟକାରୀ ହେବ। ବ୍ୟାଙ୍କ ଜାଲିଆତି ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଫଗାନିସ୍ତାନରେ ସୈନ୍ୟ ଅପରେସନ ସମାପ୍ତ ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ଆତଙ୍କବାଦ ସଂଗଠନ ଅଲକାଏଦାର ବିନାଶ, ଏହା ନେତା ଓସାମା ବିନ୍ ଲାଡେନଙ୍କୁ ତାର ଚରମ ଗତି ପ୍ରଦାନ ଓ ଆମେରିକା ଉପରେ ଆତଙ୍କବାଦ ଆକ୍ରମଣ ରୋକିବା ଏହି ଅପରେସନର ଉଦ୍ଦେଶ୍ୟ ଥିଲା, ଯାହା ଆଫଗାନିସ୍ତାନରେ 31 ଅଗଷ୍ଟରୁ ଶେଷ ହୋଇଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ 20 ବର୍ଷ ପୂର୍ବେ ଆମେରିକା ଯେଉଁ ନୀତିରେ ଏହି ଯୋଜନା ହାତକୁ ନେଇଥିଲା, ସେଥିରେ ଅଟକି ରହିପାରିବନି। ଏବେ ଆଫଗାନିସ୍ତାନ ନିଜେ ନିଜର ପୁନଃଗଠନ କରୁ ବୋଲି ବାଇଡେନ୍ କହିଛନ୍ତି।